ନଜର ପକାଇବା ବର୍ତ୍ତମାନ ସବୁଠୁ ବଡ଼ ଖବର ଉପରେ, ଫାର୍ମ ହାଉସ ମାଲିକଙ୍କୁ ଗୁଳି କରି ହତ୍ୟା। ତେବେ ଢେଙ୍କାନାଳ ସଦର ଥାନା ଫାସିକା ଗ୍ରାମ ନିକଟ ଫାର୍ମ ହାଉସରେ ଏ ଗୁଳିକାଣ୍ଡ ହୋଇଥିବା ବେଳେ ଏହି ଗୁଳିରେ ଫାର୍ମ ହାଉସ ମାଲିକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ସୂଚନା ମୁତାବକ, କଳାଙ୍ଗ ଚାକୁଣ୍ଡନାଳି ଗ୍ରାମର ଯୁବକ ଗୋବିନ୍ଦ ଚନ୍ଦ୍ର ନାୟକ ଫାସିଙ୍ଗା ଶିବ ମନ୍ଦିର ନିକଟରେ ଥିବା ନିଜ ଫାର୍ମ ହାଉସରେ ରାତିରେ ଶୋଇଥିବା ବେଳେ ଫାର୍ମ ହାଉସକୁ କିଛି ଦୁର୍ବୃତ୍ତ ଆସି ମାରିଥିଲେ ଟର୍ଚ୍ଚ, ଯାହାକୁ ଦେଖି ପାଟି କରିଥିଲେ ଦୁର୍ବୃତ୍ତ। ଫଳରେ ଗୋବିନ୍ଦଙ୍କୁ ଗୁଳି କରିଦେଇଥିଲେ ଦୁର୍ବୃତ୍ତ, ଯାହାଦ୍ୱାରା ଗୁରୁତର ଭାବରେ ଉଦ୍ଧାର ହୋଇ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ ଗୋବିନ୍ଦ। କିନ୍ତୁ ଡାକ୍ତର ତାଙ୍କୁ କରିଥିଲେ ମୃତ ଘୋଷଣା। ତେବେ ଗୁଳିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ତଦନ୍ତ ଜାରି ରଖିଛି ସଦର ଥାନା ପୋଲିସ।
ରୀତା ଲେଙ୍କା।
ହଁ, କ'ଣ ଲାଗିବେ ତାଙ୍କର?
ସେ ସ୍ତ୍ରୀ ହେବି।
ହଁ, କ'ଣ କେମିତି ଘଟଣା ହେଲା, କିଏ ମାରିଲା, କ'ଣ ଜଣା?
ନାଇଁ ସାର୍, ଆମେ ତ ଏଠି ରହିଲୁ, ଘର ଏଠି ଆସି ଫାର୍ମ ହାଉସ୍ରେ ଯାଇ ରହିଥିଲେ। ରାତି 4:55ରେ ବଡ଼ ଦେଢ଼ଶୁର ଫୋନ୍ କଲେ ପୁଅଟିକି, ଆଉ ତୋ ବାପା ସିରିୟସ୍, ଆଉ ଆସ ନେବା ମେଡ଼ିକାଲ। ମୁଁ କହିଲି ତାଙ୍କ ଦେହ ତ ଭଲ ଥିଲା, କେମିତି ମେଡ଼ିକାଲ କହୁଛନ୍ତି? ଆମେ ଗାଡ଼ି ଧରିକି ମା ପୁଅ ଗଲାବେଳକୁ ଏମିତି ଗୁଳି ମାଡ଼ ହେଇଯାଇଛି, ସେ ଧରିକିରି ବସିଛନ୍ତି ତାକୁ ଛାତିରେ ପକେଇକି। ଆଉ
ବଡ଼ ଦେଢ଼ଶୁର କେମିତି ଖବର ପାଇଲେ?
ସେ ଯେଉଁ ଗୁଳି ଶୁଭିଲା, ସେ ଗଲେ ଖୋଜିବାକୁ, କହିଲେ କାହିଁ ଆସିନାହାନ୍ତି ବୋଲି। ସେ ଘରେ ଶୋଇଥିଲେ, ଯେଉଁ ନାଇଟି ପଇଲା କି କ'ଣ, ସିଏ ବାହାରକୁ ବାହାରିକିରି ଗଲେ, କିଏ ଗୁଳି ମାରି ଦେଇଛି। ସେ କହିଲେ କ'ଣ ଫୁଟିଲା, ମୋ ଭାଇଟା କାହିଁ ଆଇଲାନି? ଗଲାବେଳକୁ ଏମିତି ଅବସ୍ଥା, କେହି ଲୋକ ନାହାନ୍ତି ଏଠି।
ଘରଠୁ ଫାର୍ମ ହାଉସ୍ କେତେ ବାଟ?
ଏଇଟା ତ 4-5 କିଲୋମିଟର ହେବ କି କ'ଣ।
ତାହେଲେ ଗୁଳି ଶବ୍ଦ କେମିତି ଶୁଣିଲେ ସେତେବେଳେ?
ସିଏ ସେଠାରେ ଫାର୍ମ ଭିତରେ ଦେଢ଼ଶୁରକୁ ସିଏ 2 ଜଣ ରହୁଥିଲେ।
ହେଠି ଗୋଟେ ଘର ଅଛି, ସେ ଫାର୍ମ ହାଉସ ଭିତରେ ଗୋଟେ ଘର ଅଛି।
ସେ ଫାର୍ମ ଭିତରେ ଘର ଅଛି ଯେ ସେଇଠି ସିଏ ଶୋଇଥିଲେ।
ଆଚ୍ଛା, ତାଙ୍କର କାହା ସାଙ୍ଗେ ଶତ୍ରୁତା ଅଛି?
ନାଇଁ ଆଜ୍ଞା, କାହା କଥା ମୁଁ ଜାଣିନି।
କିଏ ଗୁଳି କରିଥାଇପାରନ୍ତି ବୋଲି କିଛି ସନ୍ଦେହ କରୁଛନ୍ତି କାହାକୁ ନା ନାହିଁ?
ନାଇଁ, ମୁଁ କିଛି ତ କହିପାରିବିନି ଏବେ।
ଆଚ୍ଛା।
ଢେଙ୍କାନାଳ ଦ୍ୱିତୀୟରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।